ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗ। ମନୁଷ୍ୟ ଯେକୌଣସି ସ୍ଥିତିରେ ଥାଉନା କାହିଁକି, ସେ ନିଜର ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଓ ପରିସ୍ଥିତି ଅନୁରୂପ ବିହିତ କର୍ମରେ ଲାଗି ରହିବା ଉଚିତ। ଏହା ସିଦ୍ଧ କରିବା ନିମନ୍ତେ ଭଗବାନ କ୍ରମାନ୍ୱୟରେ ନିମ୍ନଲିଖିତ କଥା କହିଛନ୍ତି। କର୍ମ ତ୍ୟାଗ କରିଦେଲେ ଜ୍ଞାନନିଷ୍ଠା ସିଦ୍ଧ ହୋଇପାରେ ନାହିଁ। ଗୋଟିଏ କ୍ଷଣ ପାଇଁ ମଧ୍ୟ ମନୁଷ୍ୟ ପୂର୍ଣ୍ଣତଃ କର୍ମ ନ କରି ରହିପାରିବ ନାହିଁ। ଉପରୁ ଉପରୁ କର୍ମ ତ୍ୟାଗ କରିଦେଇ ମନରେ ବିଷୟ ଚିନ୍ତନ କରୁଥିବା ଲୋକେ ମିଥ୍ୟାଚାରୀ ଅଟନ୍ତି। ମନ ଓ ଇନ୍ଦ୍ରିୟମାନଙ୍କୁ ବଶ କରି ନିଷ୍କାମ ଭାବରେ କର୍ମ କରୁଥିବା ଲୋକେ ଶ୍ରେଷ୍ଠ ଅଟନ୍ତି। କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେୟସ୍କର। କର୍ମ ନ କଲେ କେବେ ହେଲେ ଶରୀର ନିର୍ବାହ ହୋଇପାରିବ ନାହିଁ। ଯଜ୍ଞ ପାଇଁ କରାଯାଉଥିବା କର୍ମ ବନ୍ଧନର କାରଣ ନୁହେଁ, ବରଂ ମୁକ୍ତିର କାରଣ। କର୍ମ କରିବା ନିମନ୍ତେ ପ୍ରଜାପତି ବ୍ରହ୍ମାଙ୍କର ଆଜ୍ଞା ରହିଛି ଏବଂ ନିସ୍ୱାର୍ଥ ଭାବରେ ତାହା ପାଳନ କଲେ ନିଶ୍ଚିତ ଶ୍ରେୟ ମିଳେ। କର୍ତ୍ତବ୍ୟ ପାଳନ ନ କରି ଭୋଗ୍ୟବସ୍ତୁ ଉପଭୋଗ କରୁଥିବା ଲୋକେ ଚୋର ଅଟନ୍ତି। କର୍ତ୍ତବ୍ୟ ପାଳନ କରି ଯଜ୍ଞ ଶେଷରେ ବଳିଥିବା ଅନ୍ନ ଦ୍ୱାରା ଶରୀର ନିର୍ବାହ ପାଇଁ ଭୋଜନ କରୁଥିବା ଲୋକ ସବୁ ପାପରୁ ମୁକ୍ତ ହୋଇଯାଏ। ଯେଉଁମାନେ ଯଜ୍ଞାଦି ନ କରି କେବଳ ଶରୀର ପୋଷଣ ପାଇଁ ଭୋଜନ ରନ୍ଧନ କରନ୍ତି, ସେମାନେ ପାପୀ ଅଟନ୍ତି। କର୍ତ୍ତବ୍ୟ କର୍ମ ତ୍ୟାଗ ଦ୍ୱାରା ସୃଷ୍ଟିଚକ୍ରରେ ବାଧା ଜନ୍ମାଉଥିବା ଲୋକର ଜୀବନ ବ୍ୟର୍ଥ ଓ ପାପମୟ ହୁଏ। ଅନାସକ୍ତ ଭାବରେ କର୍ମ କଲେ ପରମାତ୍ମା ପ୍ରାପ୍ତି ହୁଏ। ପୂର୍ବକାଳରେ ଜନକାଦି ମଧ୍ୟ କର୍ମ ଦ୍ୱାରା ସିଦ୍ଧିପ୍ରାପ୍ତ କରିଥିଲେ। ଅନ୍ୟ ଲୋକମାନେ ଶ୍ରେଷ୍ଠ ମହାପୁରୁଷଙ୍କୁ ଅନୁକରଣ କରନ୍ତି, ତେଣୁ ଶ୍ରେଷ୍ଠ ମହାପୁରୁଷ କର୍ମ କରିବା ଉଚିତ। ଭଗବାନଙ୍କର କର୍ତ୍ତବ୍ୟ ବୋଲି କିଛି ନାହିଁ, ତଥାପି ସେ ଲୋକ କଲ୍ୟାଣ ପାଇଁ କର୍ମ କରନ୍ତି। ଜ୍ଞାନୀଙ୍କ ପାଇଁ କର୍ତ୍ତବ୍ୟ ବୋଲି କିଛି ନାହିଁ, ତଥାପି ଲୋକ ସଂଗ୍ରହ ପାଇଁ ସେ କର୍ମ କରିବା ଉଚିତ। ଜ୍ଞାନୀଙ୍କ ପକ୍ଷରେ ସ୍ୱୟଂ ବିହିତ କର୍ମ ତ୍ୟାଗ କରି ବା କର୍ମତ୍ୟାଗର ଉପଦେଶ ଦେଇ ଲୋକଙ୍କୁ କର୍ତ୍ତବ୍ୟ କର୍ମରୁ କୌଣସି ପ୍ରକାରରେ ବିଚଳିତ କରିବା ଉଚିତ ନୁହେଁ, ବରଂ ସ୍ୱୟଂ କର୍ମ କରି ଅନ୍ୟମାନଙ୍କୁ କର୍ମ କରିବାକୁ ପ୍ରେରଣା ଦେବା ଉଚିତ। ଜ୍ଞାନୀ ମହାପୁରୁଷ ବିହିତ କର୍ମ ସ୍ୱରୂପତଃ ତ୍ୟାଗ କରିବାର ଉପଦେଶ ଦେଇ କର୍ମାସକ୍ତ ମନୁଷ୍ୟମାନଙ୍କୁ ବିଚଳିତ କରିବା ଉଚିତ ନୁହେଁ। ଏହିପରି ଭାବରେ କର୍ମର ଅବଶ୍ୟ କର୍ତ୍ତବ୍ୟତା ପ୍ରତିପାଦନ କରିବା ପରେ ଭଗବାନ ଦ୍ୱିତୀୟ ଶ୍ଲୋକରେ ଅର୍ଜୁନ କରିଥିବା ପ୍ରାର୍ଥନା ଅନୁସାରେ ତାଙ୍କୁ ପରମ କଲ୍ୟାଣ ପ୍ରାପ୍ତିର ଐକାନ୍ତିକ ଓ ସର୍ବଶ୍ରେଷ୍ଠ ନିଶ୍ଚିତ ସାଧନା ବିଷୟରେ କହି ଯୁଦ୍ଧ କରିବାକୁ ଆଜ୍ଞା ଦେଉଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।